ଦେଶର 46 ଜଣ ଆଦର୍ଶ ଶିକ୍ଷକଙ୍କୁ ରାଷ୍ଟ୍ରୀୟ ଶିକ୍ଷକ ସମ୍ମାନ ପ୍ରଦାନ କଲେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ପୁରୀ ଜିଲ୍ଲା ନିମାପଡ଼ା କନପୁର ବିଦ୍ୟାଳୟର ଆଦର୍ଶ ଶିକ୍ଷକ ଈଶ୍ୱରଚନ୍ଦ୍ର ନାୟକଙ୍କୁ ମିଳିଲା ରାଷ୍ଟ୍ରୀୟ ଶିକ୍ଷକ ପୁରସ୍କାର। ପୁରସ୍କୃତ ଶିକ୍ଷକମାନଙ୍କ ସହ ମତ ବିନିମୟ କଲେ ପ୍ରଧାନମନ୍ତ୍ରୀ। କହିଲେ, ପିଏମ୍ ଶ୍ରୀ ଯୋଜନା ଅଧୀନରେ 14,500 ସ୍କୁଲର ହେବ ବିକାଶ। ଜାତୀୟ ଶିକ୍ଷକ ଦିବସ ଅବସରରେ ୟୁଜିସି ଆରମ୍ଭ କଲା ନୂତନ ଗବେଷଣା ଅନୁଦାନ ଏବଂ ଫେଲୋସିପ୍ ସ୍କିମ୍। ଚାରିଦିନିଆ ଭାରତ ଗସ୍ତରେ ଆସି ପହଞ୍ଚିଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ପ୍ରଥମ ଦିବସରେ ହସିନାଙ୍କୁ ଭେଟି ଆଲୋଚନା କଲେ ବିଦେଶ ମନ୍ତ୍ରୀ ଜୟଶଙ୍କର। ବ୍ରିଟେନ ଜାଟ୍ ଦଳର ନେତୃତ୍ୱ ନିର୍ବାଚନରେ ଭାରତୀୟ ବଂଶୋଦ୍ଭବ ରିଷି ସୁନକଙ୍କୁ ହରାଇଲେ ଲିଜ୍ ଟ୍ରସ୍। ବୋରିସ୍ ଜନସନଙ୍କଠାରୁ ନେବେ ପ୍ରଧାନମନ୍ତ୍ରୀ ଦାୟିତ୍ୱ। ଆପ୍ ସରକାରର ଅବକାରୀ ଦୁର୍ନୀତିକୁ ପଦାରେ ପକାଇଲା ବିଜେପିର ଷ୍ଟିଙ୍ଗ ଅପରେସନ। ମଦ ଠିକାରେ କୋଟି କୋଟି ଟଙ୍କାର କମିଶନୀ ବେପାର ହୋଇଛି, କହିଲେ ସମ୍ବିତ ପାତ୍ର।